वक्रतुण्डाय धीमहि तन्नो दन्ती प्रचोदयात्।
ଅଭ୍ୟାସ କରି ପ୍ରାର୍ଥନା କଲେ ବହୁତ ସୁନ୍ଦର କୋକିଳ କଣ୍ଠି ଭଳି। ତେଣୁ ଆଉ ଥରେ ମୁଁ ତାକୁ ଧନ୍ୟବାଦ ଦେବି। ତାପରେ ଆମେ ସମସ୍ତେ ସମୟର କରାଳ ଚକ୍ରରେ ଆଜି ବିଲୀନ ହେଇଯିବା ଦିନେ ନା ଦିନେ। ଏଇ ନ୍ୟାୟରେ ଏଇ ବିଦ୍ୟାଳୟର ମାଟି, ପାଣି, ପବନ ସହିତ ଯିଏ ଦୀର୍ଘ ଦିନ ଧରି ଜଡ଼ିତ ଥିଲେ, ଯାହାଙ୍କର କୀର୍ତ୍ତି ଆଜି ଆମେ ସମସ୍ତେ ଜଣେ ଜଣେ ଏଠି ବସିଛେ, ଯାହାଙ୍କର ସେଇ ନିଖୁଣ ନିହଣ ମନରେ ଆଜି ଆମେ ସମାଜରେ ପ୍ରତିଷ୍ଠିତ ହେଇପାରିଛେ। ଏଇଭଳି କ୍ଷତି ପିତାମହ ଭୀଷ୍ମ ପରି, ଦ୍ରୋଣଙ୍କ ପରି କେତେ ଯେ ଗୁରୁ କହିବା ବାହୁଲ୍ୟ ମାତ୍ର। ବଡ଼ ଦୁଃଖର କଥା, ଆମେ ଏ ଅନୁଷ୍ଠାନରୁ ଆମର ସେଇ ପୂଜ୍ୟ ଗୁରୁଜୀ କେତେଜଣ ଆଜି ଆମ ପାଖରେ ନାହାନ୍ତି, ସ୍ୱର୍ଗାରୋହୀ ହୋଇଛନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ସେଇ କୀର୍ତ୍ତି, ଯିଏକି ଆଜି ଆମେ ଏଇଠି ବସିଛେ। ବାସ୍ତବରେ ଖାଲି ସେତିକି ନୁହେଁ, ଆମରି ଭଳି କେତେଜଣ ବନ୍ଧୁ ବାନ୍ଧବୀ ସେ ମଧ୍ୟ ଆମକୁ ଏଇ ଇହ ଜଗତରେ ଛାଡ଼ି ସ୍ୱର୍ଗାରୋହୀ ହୋଇଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ, ମୋର ପୂଜ୍ୟ ଗୁରୁଦେବମାନଙ୍କ ଉଦ୍ଦେଶ୍ୟରେ ଏବଂ ଆମର ବନ୍ଧୁ ବାନ୍ଧବୀମାନଙ୍କ ଉଦ୍ଦେଶ୍ୟରେ ଆମେ କିଛି ସମୟ ପାଇଁ, 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ। ସେ ଯେଉଁଠି ଥାଉ ନା କାହିଁକି, ସେମାନଙ୍କର ଆତ୍ମାର ଶାନ୍ତିରେ ରହୁ, ଖୁସିରେ ରହୁ, ଏତିକି କାମନା କରିବା। 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତେ ଆମେ ଶୃଙ୍ଖଳା ସହିତ ଠିଆ ହେବା। 2 ମିନିଟ୍ ପ୍ରାର୍ଥନା ଷ୍ଟାର୍ଟ। ଓମ୍ ଶାନ୍ତି। ପାଖରେ ନାହାନ୍ତି, ଆମ ଗଣରେ ନାହାନ୍ତି, ତାଙ୍କର ନାମ ଟିକେ ମୁଁ କହିଦେଉଛି, ପିଲାମାନେ କାଳେ ଭୁଲି ଯାଇଥିବେ। ସେ ହେଲେ ଆମର ଭଗବାନ ସୁତାର, ଶ୍ରୀଯୁକ୍ତ ଭଗବାନ ସୁତାର ମହୋଦୟ, ପାନପଲ୍ଲୀ ଗ୍ରାମ। ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ, ବାଲିଆ ଗ୍ରାମ। ଶ୍ରୀଯୁକ୍ତ ନରହରି ମହାନ୍ତି, ବାଲିଆ ଗ୍ରାମ। ଶ୍ରୀଯୁକ୍ତ ନୀଳମଣି ସ୍ୱାଇଁ ମହୋଦୟ, ବାଲିଆ ଗ୍ରାମ। ଶ୍ରୀଯୁକ୍ତ ଗିରିଧାରୀ ରଥ ମହୋଦୟ, ବାଗୋଇ। ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ମାଳହଙ୍କା। ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି ମହୋଦୟ, ବଳରାମପୁର। ଏ ହେଲେ ଆମର ପୂଜ୍ୟ ଚିରନମସ୍ୟ ଗୁରୁଜୀ, ଯିଏ ଆଜି ଆମ ଗହଣରେ ନାହାନ୍ତି। ଆଉ ଆମର ବନ୍ଧୁ ବାନ୍ଧବୀ ଯିଏ ଆମ ପାଖରେ ଆଜି ନାହାନ୍ତି, ସେ ହେଲେ ଆମର ଚନ୍ଦ୍ରଶେଖର ଖଟେଇ, ବାଗୋଇ। ପ୍ରମୋଦ କୁମାର ଦଳାଇ, ନବାଡ଼ିଆ। ନନ୍ଦିନୀ ସ୍ୱାଇଁ, ବଡ଼ବନ୍ଧ। ପୂର୍ଣ୍ଣଚନ୍ଦ୍ର ସାହୁ, ପାନପଲ୍ଲୀ। ବିଜୟ କୁମାର ଗୋଛାୟତ, ପାନପଲ୍ଲୀ। ତେଣୁ ସେଇ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଆମେ କିଛି ସମୟ ନୀରବ ପ୍ରାର୍ଥନା କଲେ ସଭା କାର୍ଯ୍ୟକୁ ଆଗେଇ ନେବା। ଏହି ଅବସରରେ ପାରମ୍ପରିକ ରୀତି ନୀତି ସବୁକୁ ଆମେ ପାଥେୟ କରିବା। ଏହି ସଭା କାର୍ଯ୍ୟ ଆମେ ଆରମ୍ଭ କରିବା ପୂର୍ବରୁ ସଭା ପରିଚାଳନାର ଅନ୍ୟତମ ଅଂଶ ପରିଚୟ ପ୍ରଦାନ। ବାସ୍ତବରେ କଥାଟି କେମିତି କେମିତି ଲାଗୁଛି, ବଡ଼ ଅଡୁଆ ଲାଗୁଛି, କହିବା ବାହୁଲ୍ୟ। ପୁତ୍ର ଦେବ ପିତାର ପରିଚୟ ଅଥବା ଶିଷ୍ୟ ଦେବ ଗୁରୁମାନଙ୍କର ପରିଚୟ। ଆମେ ଦମ୍ଭରେ ଏକଥା କହିପାରିବା ନାହିଁ, କିନ୍ତୁ ଆମେ ନୀତି ନିୟମରେ ବନ୍ଧା ନା। ଏହି ପରିପ୍ରେକ୍ଷୀରେ ମୁଁ ମୋ ନିବେଦନ କରିବି ରଶ୍ମିରଞ୍ଜନ ବାରିକକୁ ମଞ୍ଚାସୀନ ହେବେ ଏବଂ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ମୋର ବହୁତ ଭାଗ୍ୟର କଥା, ମୁଁ ଗୁରୁମାନଙ୍କୁ ଆପଣଙ୍କ ନିକଟରେ ପରିଚୟ କରାଇବି। ମୋର ବି ଏତେ ବଡ଼ ସାହସ ନାହିଁ ଗୁରୁମାନଙ୍କ ବିଷୟରେ ମୋତେ କହିବା ପାଇଁ। ତଥାପି ମଞ୍ଚ ଯେତେବେଳେ ମୋତେ ନିର୍ଦ୍ଦେଶ ଦେଇଛି, କିଛି ତ କହିପାରିବିନି, ଖାଲି ନାଁ ଧରି ଗୁରୁଙ୍କୁ ସମ୍ବର୍ଦ୍ଧନା କରିବି। ଆପଣମାନେ ସେତିକିରୁ ଜାଣିଦେବେ ଆମ ଗୁରୁମାନଙ୍କର କେତେ ମହାନତା ଏବଂ ତାଙ୍କର କେତେ, ଆମେ ବି ଭାଷାରେ ପ୍ରକାଶ କରିପାରୁନୁ। ମୁଁ ପ୍ରଥମ କହିବି ମୋର ଗୁରୁ ଶ୍ରୀ ବଂଶୀଧର ସାର୍, ସେ ତ ଆମମାନଙ୍କର ଗୁରୁ ନୁହନ୍ତି, ଇଏ ଦୁନିଆର ଭୀଷ୍ମ ପିତାମହ ଏବଂ ଗୁରୁ ଦ୍ରୋଣ। ତଥାପି ସେ ତାଙ୍କ ପାଖରେ ଏତେ ତା ଗୁଣ ଅଛି, ଆମେ କହିବା ବାହୁଲ୍ୟ। ସେ ଆମର ପ୍ରଥମ ଗୁରୁ ଥିଲେ, ଗୁରୁ ବ୍ରହ୍ମା ବିଷ୍ଣୁ ଅ ଆ ଶିଖେଇଥିଲେ। ତା ପାଖକୁ ରହିଛନ୍ତି ଆମର ଗୁରୁ ଶ୍ରୀ ଶରତଚନ୍ଦ୍ର ନାୟକ, ଆମର ପଣ୍ଡିତ ସାର୍। ତାଙ୍କର ସଂସ୍କୃତରେ ଅଗାଢ଼ ପାଣ୍ଡିତ୍ୟ କହିଲେ ଅତ୍ୟୁକ୍ତି ନାହିଁ। ତାଙ୍କର ସମ୍ପୂର୍ଣ୍ଣ ସଂସ୍କୃତର ପାଣ୍ଡିତ୍ୟ ଭରପୁର ରହିଛି ତାଙ୍କ ପାଖରେ। ତାଙ୍କ ପାଖକୁ ରହିଛନ୍ତି ଆମର ତ୍ରିଲୋଚନ ପତି। ତ୍ରିଲୋଚନ ପତି ସାର୍ ଆମକୁ ଇଂଲିଶ ପଢ଼ାନ୍ତି। ତାଙ୍କ ବିଷୟରେ କ'ଣ କହିବି? ସିଏ ଆମକୁ ପଢ଼ାଉଥିଲେ, କିନ୍ତୁ ସିଏ ଆମର ଯିଏ ହେଡ଼ମାଷ୍ଟର ବଂଶୀଧର ସାର୍, ତାଙ୍କ ପାଖରେ ଏଇ ସ୍କୁଲରେ ପଢ଼ୁଥିଲେ। ଏଇ ସ୍କୁଲରେ ପଢ଼ି ସେ ଏଇ ସ୍କୁଲରେ ପୁଣି ମାଷ୍ଟର ହେଇକିରି ଏଇ ସ୍କୁଲରୁ ସେ ବିଦାୟ ନେଇଛନ୍ତି। ଆଜି ଆମମାନଙ୍କୁ ଆସିଛନ୍ତି, କିଛି କହିବେ ଏବଂ ଆମମାନଙ୍କର ଅନୁଭୂତି ଆମେ ବି ସାର୍ଙ୍କୁ କିଛି କହିବୁ, ସାର୍ ଆମକୁ କିଛି କହିବେ। ଆମର ପରମ ପୂଜ୍ୟ ଗୁରୁଶ୍ରୀ ଚକ୍ରଧର ସାର୍। ଚକ୍ରଧର ସାର୍ଙ୍କୁ ତ ଆଗକୁ କହିଥିଲି। ଚକ୍ରଧର ସାର୍ ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯେମିତି ଶ୍ରୀକୃଷ୍ଣ ଚକ୍ରରେ ସାରା ଦୁନିଆକୁ ବୁଲେଇଥିଲେ, ସାର୍ ଆମକୁ ସେମିତି ଇଏ ବାଲିଆ ସ୍କୁଲଟାକୁ ତାଙ୍କ ଆଙ୍ଗୁଳି ଭାଗରେ ଏମିତି ବୁଲେଇ ବୁଲେଇକିରି ଲକ୍ଷ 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 ନାଗରିକ, ଲକ୍ଷ ଲକ୍ଷ ଦେଶର ଭକ୍ତଙ୍କୁ ତିଆରି କରିଛନ୍ତି ଗୁରୁଶ୍ରୀ ଚକ୍ରଧର ସ୍ୱାଇଁ। ତାଙ୍କ ପାଖକୁ ରହିଲେ ମହେଶ୍ୱର ସାର୍। ସେ ଆମର ପିଟି ସାର୍, ମାନେ ଖେଳ ସାର୍। ଖାଲି ପିଲା ପାଠ ପଢ଼ିଲେ ତ ତା ହବନି, ପିଲା କେତେ କେତେ ଶୃଙ୍ଖଳା, କେତେ ପରିଷ୍କାର ପରିଚ୍ଛନ୍ନତା, କେତେ ସ୍ୱଚ୍ଛତା, ସେ ବିଷୟରେ ଆମକୁ ସେ ଦିନ ରାତି ଅବଗତ କରାଉଥିଲେ। ମନେ ଅଛି, ଆମର ଟିକେ ବି ଯଦି ଚୁଟି ବଢି ଯାଇଥିବ, ସାର୍ ସେଇ ଚୁଟିଟାକୁ ଏମିତି ଟେକିଦେବେ। ତେଣୁ ଆଜି ବି ମନେ ପଡ଼ିଯାଉଛି ସାର୍ଙ୍କ କଥା। ସାର୍ ଏମିତି ଆମକୁ ଗଢ଼ିଥିଲେ। ତାଙ୍କ ପାଖକୁ ଅଛନ୍ତି ଆମର ସଂଯୁକ୍ତା ଦିଦି। ଆମେ ସବୁବେଳେ ସଞ୍ଜୁ ଦିଦି ଡାକଉ। ସେ ବି ଆମକୁ ପ୍ରଥମରୁ ABCD ହାତ ଧରି ଶିଖାଇଥିଲେ। ଆଜି ଆମ ପାଖରେ ଅଛନ୍ତି, ତାଙ୍କ ଅନୁଭୂତି ବି ଆମକୁ କିଛି କହିବେ। ଜୟ ଜଗନ୍ନାଥ। କ୍ଷମା କରିବେ, ମୁଁ ଗୁରୁମାନଙ୍କ ବିଷୟରେ ଏତିକି କହିବାରୁ ମୋର ଅଧିକାର ନାହିଁ। ତଥାପି ମୁଁ ଗୁରୁମାନଙ୍କୁ କହିଛି, ମୁଁ କ୍ଷମା ପ୍ରାର୍ଥନା କରୁଛି, ଗୁରୁମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନ କରି ଅର୍ଜୁନ, କାହିଁ ପାଇବୁ ଦିବ୍ୟ ଜ୍ଞାନ। ବାସ୍ତବରେ ଗୁରୁଙ୍କ ବିନା କେହି ସମାଜରେ ପ୍ରତିଷ୍ଠା ଲାଭ କରିପାରି ନାହାନ୍ତି। ଯଦି ଆମେ ପୌରାଣିକ ଶାସ୍ତ୍ରକୁ ଯିବା, କୃଷ୍ଣ ତାଙ୍କର ବାଲ୍ୟକାଳର ଗୁରୁ କରିଥିଲେ ସନ୍ଦୀପନୀ ମୁନି। ଗୁରୁ ଦକ୍ଷିଣା ସ୍ୱରୂପ ସେ ପ୍ରଦାନ କରିଥିଲେ, ତାଙ୍କର ପୁତ୍ରମାନଙ୍କର ପୁନର୍ଜୀବନ ଦାନ କରିଥିଲେ। ଯଦି ଯିବା ଏକଲବ୍ୟଙ୍କ ପାଖକୁ, ଗୁରୁ ଦକ୍ଷିଣା ସ୍ୱରୂପ ଗୁରୁଙ୍କ ପାଦ ତଳେ ସମର୍ପଣ କରିଥିଲେ ନିଜର ବୃଦ୍ଧାଙ୍ଗୁଳି। ଆରୁଣୀ ଉପମନ୍ୟୁ କଥା କାହିଁ ବା କହିବା। ଏହି ପରିପ୍ରେକ୍ଷୀରେ ମୁଁ ଏ ଅଧମ ଆମ 1990 ବ୍ୟାଚର ସମସ୍ତ ବନ୍ଧୁ ବାନ୍ଧବୀ ଆମେ କିବା ଦେଇ ଗୁରୁଙ୍କ ଋଣ ସୁଝିବୁ, ମୁଁ ବି ଭାବି ପାରୁନି। କିନ୍ତୁ ଏ ଅଧମ ମାନେ ଆମେ କିଛି ପ୍ରୟାସ କରିଛୁ, ଖଣ୍ଡେ ଖଣ୍ଡେ ଉତ୍ତରୀୟ ପ୍ରଦାନ କରି ଆମେ ସେଇ ଗୁରୁଙ୍କର ଆଶୀର୍ବାଦ ଲାଭ କରିବୁ। ଏହି ପରିପ୍ରେକ୍ଷୀରେ ଆମର ଅଗ୍ରପୂଜ୍ୟ ଅନନ୍ୟ ପ୍ରତିଭା, ଗୁରୁ ଗାମ୍ଭୀର୍ଯ୍ୟ ମୁକ୍ତିମନ୍ତର ଯେ ପ୍ରତୀକ, ପ୍ରଜ୍ଞାଜ୍ୱଳା ପ୍ରତିଭା ସମ୍ପନ୍ନ ଜଣେ ପ୍ରଧାନ ଶିକ୍ଷକ, ସେ ଆଉ କେହି ନୁହନ୍ତି, ଆମର ପୂଜ୍ୟ ଚିର ନମସ୍ୟ ଶ୍ରୀଯୁକ୍ତ ବଂଶୀଧର ଦାସ ମହୋଦୟ। ସେ ଜଣେ ସରଳ ସଚୋଟ ମାନବିକତାର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଷ୍କପଟ ଜୀବନଯାପନ ତାଙ୍କର। ସମସ୍ତଙ୍କର ଅତି ଆପଣାର, ସେ ଆଉ କେହି ନୁହନ୍ତି, ଆମର ପୂଜ୍ୟ ଚିର ନମସ୍ୟ ଶ୍ରୀଯୁକ୍ତ ଚକ୍ରଧର ସ୍ୱାଇଁ ମହୋଦୟ ମଜେଇ ଅତି ଆପଣାର ହୋଇପାରିଛନ୍ତି। ସେ ମହାଶୟଙ୍କୁ ମୁଁ ନିବେଦନ କରିବି, ଆମର ବାନ୍ଧବୀମାନଙ୍କୁ ମହାଶୟଙ୍କୁ ସମ୍ମାନିତ କରିବେ। ବ୍ୟକ୍ତିତ୍ୱର ଯିଏ ପରିଚୟ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ତ୍ରିଲୋଚନ ପତି ମହୋଦୟ। ଏବଂ ନିର୍ଭୁଲ ପଠନ ଶୈଳୀର ଯିଏ ଜଣେ କିମ୍ବଦନ୍ତୀ, ସର୍ବଜନ ପ୍ରଶଂସିତ, ଯାହାଙ୍କର ଭାଷା ଭାବରେ ଫୁଟି ଉଠେ ଗଭୀର ଦିଗ୍ଦର୍ଶନ, ସେ ଆଉ କେହି ପ୍ରିୟ ପଣ୍ଡିତ ସାର୍ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାର୍ ମହୋଦୟଙ୍କୁ। ଭବିଷ୍ୟତ ଜୀବନକୁ ଯେ ଗଢ଼ି ତୋଳିବାରେ ଆମକୁ ପ୍ରୟାସ ଦେଇଛନ୍ତି, ଏଇ ଅନୁଷ୍ଠାନର ଉନ୍ନତି କଳ୍ପେ ଏ ବଗିଚାକୁ ସୁନ୍ଦର କରିବା ପାଇଁ ଯାହାଙ୍କର ପ୍ରସାଦ ପଟରେ ହାତ ଥିଲା, ସେ ଆମର ପୂଜ୍ୟ ନମସ୍ୟ ଗୁରୁଜୀ ଶ୍ରୀଯୁକ୍ତ ମହେଶ୍ୱର ସାର୍ ମହୋଦୟ। ମୁଁ ନିବେଦନ କରିବି ମୋର ବାନ୍ଧବୀଙ୍କୁ ମହେଶ୍ୱର ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ମାଟିବଂଶ ଅବଦାନର ପ୍ରେରଣା ଯେ ସିଦ୍ଧହସ୍ତ, ଯାହାଙ୍କର ବ୍ୟକ୍ତିତ୍ୱ ଅତି ସ୍ୱଚ୍ଛ, ନିର୍ମଳ, ମଧୁମୟ, ସେ ଆଉ କେହି ନୁହନ୍ତି, ଆମ ସମ୍ମୁଖରେ ବସିଛନ୍ତି ଆମର ପୂଜ୍ୟ ଗୁରୁଦେବ ଶ୍ରୀଯୁକ୍ତ ଗିରିଧାରୀ ସ୍ୱାଇଁ ମହୋଦୟ। ମୁଁ ମୋର ବାନ୍ଧବୀଙ୍କୁ ନିବେଦନ କରିବି ବାନ୍ଧବୀଙ୍କୁ ସମ୍ମାନିତ କରିବା ପାଇଁ। ଜଣେ ମହିଳା ମହିଳାର ପ୍ରେରଣାର ଉତ୍ସ, ମମତାମୟୀ ମା, ଦରଦୀ ମା ଭଳି ଅନୁଷ୍ଠାନରେ ଯେ କାମ କରି ଯାଇଛନ୍ତି, ଆମକୁ ଯେ ମା ଭଳି ପ୍ରେରଣା ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଗୁରୁମା ଶ୍ରୀମତୀ ସଂଯୁକ୍ତା ସ୍ୱାଇଁ ମହୋଦୟଙ୍କୁ ନିବେଦନ କରିବି। କରିବୁ ଏବଂ ସମ୍ମାନିତ କରିବୁ। ସେହିଭଳି ଆମର ଅଛନ୍ତି ସଞ୍ଜୀବ କୁମାର ଦାସ, ତାଙ୍କ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି। ସେ ମଞ୍ଚକୁ ଆସି ଆମ ବନ୍ଧୁବାନ୍ଧବଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ। ପୃଷ୍ଟିକୁ ମୁଁ ନିବେଦନ କରିବି ମଞ୍ଚକୁ ଆସିବେ ଏବଂ ପିଲାମାନଙ୍କ ଦ୍ୱାରା ସମ୍ମାନିତ ହେବେ। ଅନୁଷ୍ଠାନର ପୂଜ୍ୟ ଗୁରୁମା ସ୍ୱର୍ଣ୍ଣଲତା ରାଉତ ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସି ଆମର ପିଲାମାନଙ୍କ ଦ୍ୱାରା ସମ୍ମାନିତ ହେବ। ଏବଂ ଆଉ ଜଣେ ଏହି ଅନୁଷ୍ଠାନ କାର୍ଯ୍ୟରତ ଶିକ୍ଷୟିତ୍ରୀ ଆମ ଗହଣରେ ଅଛନ୍ତି କବିତା ନାୟକ, ତାଙ୍କୁ ନିବେଦନ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। କବିତା ନାୟକ। ପରେ ପରେ ଆମେ ଏହି ଅନୁଷ୍ଠାନ ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀ ମଞ୍ଚକୁ ଆସିବେ, ଯେ ଆମକୁ ସେ ଦୁଇ ଭଉଣୀକୁ ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ। କୁନି ଭଉଣୀ। ପରିଚାଳନା କମିଟି ସରକାରଙ୍କର ଯେଉଁ ପ୍ରୟାସ, ସ୍କୁଲର ବା ବିଦ୍ୟାଳୟର ଉନ୍ନତି କଳ୍ପେ ଯେଉଁମାନେ ଶ୍ରମଦାନ କରୁଛନ୍ତି, ସମୟ ଦେଉଛନ୍ତି, ସେଇ ଏସ୍ଏମ୍ସିର ପ୍ରେସିଡେଣ୍ଟ ଆମ ଗହଣରେ ଅଛନ୍ତି। ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ମୁଁ ନିବେଦନ କରିବି ମୋର ଶ୍ରଦ୍ଧେୟ ସାନ ଭାଇ ଏସ୍ଏମ୍ସିର ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ଲେଙ୍କାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି ଏବଂ ପିଲାମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ। ସମୟ ତ ବିଳମ୍ବ, କହିବାକୁ ଅନେକ ଅଛି, କିନ୍ତୁ ସଂକ୍ଷେପରେ ସାରିବା। କଥା କ'ଣ କି, ଆଜି ଏଭଳି ଗୋଟେ ସୌଭାଗ୍ୟର ଦିନ। ଆମେ ଆଜି ପୂଜ୍ୟ ଗୁରୁଜୀମାନଙ୍କୁ ଆମର ପାଇଛେ। ସେଇ ପୁରୁଣା ଆମର ବନ୍ଧୁ, ଆମର ସଖା, ଆମର ପିତା, ଆମର ମାତା, ତାଙ୍କ ପାଇଁ ଆଜି ଆମେ ବୋଲି ଜନ୍ମଦିନ ବୋଲି ପାଳନ କରିବୁ ବୋଲି କେକ୍ ସୌଦାରେ ଆଣିଛୁ। ଘଟଣା ଚକ୍ରରେ ଆମର ଜଣେ ବାନ୍ଧବୀ, ତାର ବଡ଼ ସୌଭାଗ୍ୟ କଥା, ତାର ଆଜି ଜନ୍ମଦିନ। ତେଣୁ ସେ ଗୁରୁ ହେଲା ଆମର ପିତାମାତା। ପିତାମାତା ଆଉ ଆମର ପୁଅ ଏକକାଳୀନ ଏ ସଭାରେ ଆମେ କେକ୍ କାଟି ପ୍ରଦାନ କାଟିବୁ ଏବଂ ଉତ୍ସାହ ଆନନ୍ଦର ସହିତ ଆଜିର ଏହି ଦିବସକୁ ପାଳନ କରିବୁ ବୋଲି ଆଶା ରଖୁଛୁ। ସମସ୍ତେ ଟିକେ ଆମେ ଠିଆ ହେଇଯିବା, ବଡ଼ ଖୁସି।
ସିଆଡ଼େ ପକେଇବି।
Happy birthday to you. Happy birthday to you. Happy birthday to you. बार बार दिन ये आए, बार बार दिल ये गाए, तू जिए हजारों साल, ये मेरी है आरज़ू।
Happy birthday to you.
ओहो।
Happy birthday to you.
आहा।
Happy birthday to you.
बेकरार हो के दामन थाम लूं मैं किसका, बेकरार हो के दामन थाम लूं।
ସେଟା ଆସି ତାଙ୍କର ସେଇ ବିଦ୍ୟାଳୟ ପିଲାଦିନର କଥା ସ୍ମୃତିଚାରଣ କରିବେ, ଅନୁଭୂତି ଗାନ କରିବେ।